ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ମାର୍ଚ୍ଚ ମାସରେ ବହୁତ ସାରା ଭେକେନ୍ସି ଆସିଛି, ଯାହାର କି କ୍ୱାଲିଫିକେସନ୍ ଦେଖୁଛନ୍ତି କି 10th pass ରହୁଛି। ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିପାରିବେ କିମ୍ବା +2 ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଯେମିତିକି ଆର୍ଟ୍ସରେ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ତା ସହିତ କହି ରଖୁଛି, ଯଦି ଆପଣ ଗ୍ରାଜୁଏସନ୍ କଣ୍ଟିନ୍ୟୁ ରହିଛି, ଯେମିତିକି ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ କିମ୍ବା ଫାଇନାଲ୍ ଇୟର୍ ରହୁଛି, ତେବେ ମଧ୍ୟ ଏଲିଜିବୁଲ୍ ହେବେ। ବହୁତ ସାରା ଭେକେନ୍ସି ରହୁଛି। ଦେଖୁଛନ୍ତି, ଯେଉଁଠିକି 2300+ ଭେକେନ୍ସି ଦେଖିବାକୁ ପାଇବେ, ଯାହାକି ଏକ ବିଗ୍ ଅପରଚ୍ୟୁନିଟି ମଧ୍ୟ ଆମେ କହିପାରିବା। ଅଲ୍ ଓଡ଼ିଶା ପ୍ରାର୍ଥୀ, both male and female apply କରିବେ। ତେବେ ଆସନ୍ତୁ ଦେଖିବା କି ଯେଉଁ ମାର୍ଚ୍ଚ ମାସରେ ଟପ୍ 5 ଗଭର୍ଣ୍ଣମେଣ୍ଟ ଭେକେନ୍ସି ରହୁଛି, କ'ଣ ସବୁ କ୍ୱାଲିଫିକେସନ୍, କ'ଣ ସବୁ ପୋଷ୍ଟ ଗୁଡ଼ାକ ରହୁଛି, କେମିତି ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏପରି ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଆମେ ଦୁଇ ପ୍ରକାର ଭେକେନ୍ସି ଦେଖିବା। ପ୍ରଥମେ ରହୁଛି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଭେକେନ୍ସି ପାଇପାରିବେ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଭେକେନ୍ସି ସବୁ ଆସିଛି। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରୁହେ, କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ସମସ୍ତେ ଏକ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଟେଲିଗ୍ରାମ ଗ୍ରୁପ୍ରେ ନିଶ୍ଚିତ ଭାବରେ ଜଏନ୍ ହେଇଯିବେ। ତେବେ ଆସନ୍ତୁ ଦେଖିବା ଏହାର କ'ଣ ସବୁ ଡିଟେଲ୍ସ ରହୁଛି। ତେବେ ଆସନ୍ତୁ ଦେଖିବା ଆଜିର ପ୍ରଥମ vacancy. Top 5 government vacancy ତରଫରୁ ପ୍ରଥମ ଭେକେନ୍ସି ଆସୁଛି ଆପଣଙ୍କର Department of Women and Child Development Mission, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଭେକେନ୍ସି ରହୁଛି। ଦେଖନ୍ତୁ, କେଉଁମାନେ ଆପ୍ଲାଏ କରିବେ ନା ଅଲ୍ ଓଡ଼ିଶା ପ୍ରାର୍ଥୀ ଏହାକୁ ଆବେଦନ କରିବେ। ଯେମିତିକି ପୋଷ୍ଟ ଦେଖୁଛନ୍ତି, ଅଙ୍ଗନବାଡ଼ି ଆସିଷ୍ଟାଣ୍ଟ, ସେହିପରି ୱାର୍କର, ହେଲ୍ପର ଆଣ୍ଡ ଟିଚର ପାଇଁ ଭେକେନ୍ସିସ୍ ରହୁଛି। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 1000+ ଭେକେନ୍ସିସ୍ ଦେଖିବାକୁ ପାଇପାରିବେ। ନେକ୍ସଟ ଦେଖନ୍ତୁ, ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଦେଖୁଛନ୍ତି, ଅଲରେଡ଼ି ଷ୍ଟାର୍ଟେଡ଼, ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି। ଏବଂ ଏହାର ଲାଷ୍ଟ ଡେଟ୍ ଯଦି ଆମେ ଦେଖିବା, କେତେକ ଜିଲ୍ଲା ପାଇଁ ଅଲରେଡ଼ି କ୍ଲୋଜ୍ ହୋଇସାରିଛି ଏବଂ କେତେକ ଜିଲ୍ଲା ପାଇଁ ଅଲରେଡ଼ି ଆପ୍ଲାଏ ଚାଲୁଛି ମଧ୍ୟ। ତେଣୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଚେକ୍ କରିନେବେ। ଆପ୍ଲିକେସନ୍ ମୋଡ଼୍ ଦେଖୁଛନ୍ତି, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ସେପରି ନେକ୍ସଟ ଦେଖନ୍ତୁ, ଆପଣ ସମସ୍ତଙ୍କୁ କହି ରଖୁଛି, ଅଧିକ ଜବ୍ର ଅପଡ଼େଟ୍ ପାଇଁ ଆପଣ ଗୁଗୁଲକୁ ଯିବେ ଏବଂ ସେଇଠି ସର୍ଚ୍ଚ କରିବେ odishajobnews.net, ଯାହାଫଳରେ ବିଭିନ୍ନ ପ୍ରକାର ଭେକେନ୍ସି ସମ୍ପର୍କରେ ଜାଣିପାରିବେ। ଏବଂ ଆପ୍ଲିକେସନ୍ ଫି ଦେଖନ୍ତୁ, କୌଣସି ଫି ଲାଗିବ ନାହିଁ, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ଜବ୍ର ଲୋକେସନ୍ ହୁଏତ ଆପଣଙ୍କ ମନରେ କୋଶ୍ଚିନ୍ ଆସିପାରେ, ତେଣୁ ଜାଣି ରଖନ୍ତୁ, ନିଜର ଗାଁରେ ହିଁ ଯେଉଁ ଅଙ୍ଗନବାଡ଼ି ସେଣ୍ଟର ଭେକେନ୍ସିଜ୍ ରହୁଛି, ସେଇଠି ହିଁ ପୋଷ୍ଟିଂ ରହିବ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଭେକେନ୍ସି ମଧ୍ୟ ଚେକ୍ କରିନେବେ। ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ଏହାର ମିନିମମ୍ ଏଜ୍ଟା ଦେଖୁଛନ୍ତି କି 18 ବର୍ଷ ରହୁଛି, ମ୍ୟାକ୍ସିମମ୍ ଏଜ୍ଟା ରହୁଛି 35 ବର୍ଷ। ଏହା ବ୍ୟତୀତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ସାଲାରୀ ସମ୍ପର୍କରେ ଦେଖନ୍ତୁ, ମିନିମମ୍ ଆପଣଙ୍କର 8,000ରୁ 30,000। ଏବଂ ଆପଣ ରିସେଣ୍ଟଲି ସମସ୍ତେ ଜାଣିଥିବେ ମଧ୍ୟ କି ଅଙ୍ଗନବାଡ଼ି ଡିପାର୍ଟମେଣ୍ଟରେ ଯେଉଁମାନେ ମଧ୍ୟ ଜବ୍ କରୁଛନ୍ତି, ଆପଣଙ୍କର ସାଲାରୀ ଇନକ୍ରିଜ୍ କରାଯାଇଛି ଓଡ଼ିଶା ସରକାର ତରଫରୁ ଏବଂ ସେଇ ଅନୁସାରେ ହିଁ ଆପଣଙ୍କର ସାଲାରୀ ରହିବ। ଅଧିକ ଡିଟେଲ୍ସ ପାଇଁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ନିହାତି ଭାବରେ ଭିଜିଟ୍ କରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଏଥର କ୍ୱାଲିଫିକେସନ୍ ଚେଞ୍ଜ କରାଯାଇଛି। ଯେମିତିକି ଆଗେ ଆପଣଙ୍କର ମିନିମମ୍ 10th ରଖାଯାଇଥିଲା, କିନ୍ତୁ ଏଥର ଆପଣଙ୍କର +2 ରହୁଛି। ଯେଉଁମାନେ +2 ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ତେବେ ଏହାକୁ ଆପ୍ଲାଏ କରିପାରିବେ। ତା ସହିତ ଗ୍ରାଜୁଏଟ୍ କ୍ୟାଣ୍ଡିଡେଟ୍ସ ମଧ୍ୟ ଏଲିଜିବୁଲ୍ ହେବେ, ଯାହାର କି ପିଡିଏଫ୍ର ଲିଙ୍କ୍ ଆପଣ ଚେକ୍ କରିନେବେ। ନେକ୍ସଟ ଦେଖନ୍ତୁ ଭେକେନ୍ସି ଡିଟେଲ୍ସ। ଯେମିତିକି ଦେଖୁଛନ୍ତି, ଅଲ୍ ଡିଷ୍ଟ୍ରିକ୍ଟର ଲିଙ୍କ୍ ମୋ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଦେଇଛି। ଯେମିତିକି ଅନୁଗୁଳ ପାଇଁ ରହୁଛି, ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ ରହୁଛି, ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ରହୁଛି, ଭଦ୍ରକ, ଅଲ୍ ଡିଷ୍ଟ୍ରିକ୍ଟ ପାଇଁ ଓଡ଼ିଶାର 30ଟି ଯାକ ଡିଷ୍ଟ୍ରିକ୍ଟର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଚେକ୍ କରିନେବେ। ଯେଉଁ କ୍ଲିକ୍ here ଦେଖୁଛନ୍ତି, ତାରି ଉପରେ କ୍ଲିକ୍ କରିକି ନିଜ ଜିଲ୍ଲାର ଆପଣ ଭେକେନ୍ସି ଚେକ୍ କରିପାରିବେ। ନେକ୍ସଟ ଆସନ୍ତୁ ଦେଖିବା ଦ୍ୱିତୀୟ ଭେକେନ୍ସି। ଏବଂ ଦେଖନ୍ତୁ, ଭେକେନ୍ସି ଆସୁଛି ଷ୍ଟାଫ୍ ସିଲେକ୍ସନ୍ କମିଶନ, SSC ତରଫରୁ ଭେକେନ୍ସି ଦେଖିବାକୁ ପାଇବେ। ଏବଂ କେଉଁମାନେ ଆପ୍ଲାଏ କରିବେ? ଯେହେତୁ SSC ତରଫରୁ ଭେକେନ୍ସି ରହୁଛି, ତେଣୁ ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ତେଣୁ ଆମ ଓଡ଼ିଶାର ମଧ୍ୟ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ। ଜେଣ୍ଡର ଦେଖୁଛନ୍ତି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ପୋଷ୍ଟ ଭେରିୟସ୍ ପୋଷ୍ଟର ଭେକେନ୍ସି ରହୁଛି। ପିଡିଏଫ୍ଟାକୁ ନିଶ୍ଚିତ ଭାବରେ ଭିଜିଟ୍ କରିବେ। ଟୋଟାଲ୍ ଉପରେ ପୋଷ୍ଟ ଦେଖନ୍ତୁ, 2049 ପୋଷ୍ଟର ଭେକେନ୍ସିସ୍ ରହୁଛି। ନେକ୍ସଟ ଦେଖନ୍ତୁ ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ, ଯେମିତିକି 26 ଫେବୃଆରୀ 2024ରୁ ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି ଏବଂ ଏହାର ଲାଷ୍ଟ ଡେଟ୍ ଦେଖନ୍ତୁ କି 18 ମାର୍ଚ୍ଚ 2024 ରହୁଛି। ଆପ୍ଲିକେସନ୍ ମୋଡ଼୍ ସମସ୍ତେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ନ୍ୟୁ ୱେବସାଇଟ୍ରେ ଯାଇକି ଆପଣଙ୍କୁ ଆପ୍ଲାଏ କରିବାକୁ ହେବ। ଯେଉଁ ଏସ୍ଏସ୍ସିର ନ୍ୟୁ ୱେବସାଇଟ୍ ରିସେଣ୍ଟଲି ଲଞ୍ଚ କରାଯାଇଛି, ssc.gov.in, ସେଇ ୱେବସାଇଟ୍କୁ ଯାଇକି ଆପ୍ଲାଏ କରିବେ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ପାଇପାରିବେ। ଦେଖନ୍ତୁ, ଯେଉଁ ପେମେଣ୍ଟ ରହୁଛି, ଆପ୍ଲିକେସନ୍ ଫି ବାବଦରେ ଯେଉଁ 100 ଟଙ୍କା ରହୁଛି, ଯେଉଁମାନଙ୍କ ଜେନେରାଲ, EWS କିମ୍ବା OBC boys candidates ରହୁଛନ୍ତି, ସେମାନଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫି ଦେବାକୁ ପଡ଼ିଥାଏ। ତେଣୁ ପେମେଣ୍ଟ ମୋଡ଼୍ ଅନଲାଇନ୍ ମାଧ୍ୟମରେ ହିଁ ପେମେଣ୍ଟ କରିବେ 19 ମାର୍ଚ୍ଚ 2024 ମଧ୍ୟରେ। ଏବଂ ଅଧିକ ଜବ୍ର ଅପଡ଼େଟ୍ ପାଇଁ ପୁଣି ଥରେ କହି ରଖୁଛି, ଆପଣ ଗୁଗୁଲକୁ ଯିବେ ଏବଂ ସେଇଠି ସର୍ଚ୍ଚ କରିବେ odishajobnews.net, କିମ୍ବା ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମ ଆପ୍କୁ ଯିବେ ଏବଂ ସର୍ଚ୍ଚ ଅପସନ୍ରେ ସର୍ଚ୍ଚ କରିବେ odishajobnews.net, ନହେଲେ କୁନା ଷ୍ଟଡି ମଧ୍ୟ ସର୍ଚ୍ଚ କରିପାରିବେ। ଦେଖନ୍ତୁ, ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ମନେକର କିଛି ଭୁଲ ମିଷ୍ଟେକ୍ ହେଇଯାଉଛି, ତାକୁ କରେକ୍ସନ୍ ମଧ୍ୟ କରିପାରିବେ 22ରୁ 24 ମାର୍ଚ୍ଚ 2024 ଯାଏଁ। ଜବ୍ର ଲୋକେସନ୍ ଦେଖୁଛନ୍ତି, ଅଲ୍ ଇଣ୍ଡିଆ ରହିବ ଜବ୍ର ଲୋକେସନ୍। ଏବଂ ଯେଉଁମାନେ ଆପ୍ଲାଏ କରିଥିବେ, ଏକ୍ଜାମ୍ ଡେଟ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ, 6ରୁ 8 ମେ 2024 ମଧ୍ୟରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ସେହିପରି ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ସମ୍ପର୍କରେ, ଯେମିତିକି 1 ଜାନୁଆରୀ 2024 ମଧ୍ୟରେ ଯେଉଁମାନେ କି 10th କିମ୍ବା +2 ଲେଭେଲ୍ ପୋଷ୍ଟଟାକୁ ଆପ୍ଲାଏ କରିବେ, 18ରୁ 25 ବର୍ଷ ନହେଲେ 18ରୁ 27 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ନେକ୍ସଟ ଦେଖନ୍ତୁ, ଯେଉଁମାନେ ଗ୍ରାଜୁଏଟ୍ ଲେଭେଲ୍ ପୋଷ୍ଟଟାକୁ ଆପ୍ଲାଏ କରିବେ, 18ରୁ 30 ବର୍ଷ ମଧ୍ୟରେ ରହୁଛନ୍ତି, ତେବେ ମଧ୍ୟ ଏଲିଜିବୁଲ୍ ହେଇପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ମିନିମମ୍ ଯେଉଁମାନେ 10th pass କରିଛନ୍ତି, ସେମାନେ ମଧ୍ୟ SSC ପୋଷ୍ଟଟାକୁ ଆପ୍ଲାଏ କରିପାରିବେ, କିମ୍ବା ଯେଉଁମାନେ +2 ପାସ୍ କରିଛନ୍ତି, ସେମାନେ ମଧ୍ୟ ଏଲିଜିବୁଲ୍, କିମ୍ବା ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଅଧିକ ଡିଟେଲ୍ସ ପାଇଁ PDFଟାକୁ ରିଫର୍ କରିବେ। ନେକ୍ସଟ ଦେଖନ୍ତୁ, ଏହାର ଡିଟେଲ୍ସ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍ ରେଜିଷ୍ଟ୍ରେସନ୍ କରିପାରିବେ, ଲଗ୍ଇନ୍ କରିକି ଆପ୍ଲାଏ କରିପାରିବେ, କିମ୍ବା PDFଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଚେକ୍ କରିନେବେ। ତା ସହିତ ଯଦି ଆପଣ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାରି ଉପରେ କ୍ଲିକ୍ କରିପାରିବେ, କିମ୍ବା ଆମର ହ୍ୱାଟ୍ସଆପ୍ ଚ୍ୟାନେଲ୍ ମାଧ୍ୟମରେ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ତାର ମଧ୍ୟ ଲିଙ୍କ୍ ରହୁଛି। ଏବେ ଆସନ୍ତୁ ଦେଖିବା ଆଜିର 3 ନମ୍ବର ଭେକେନ୍ସି, ଯାହାକି ଦେଖୁଛନ୍ତି ସେଇ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଭେକେନ୍ସି ରହୁଛି। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, OSSSC ତରଫରୁ ଭେକେନ୍ସି ରହିବ। ଏବଂ ଦେଖନ୍ତୁ, ଭେକେନ୍ସି ରିଲେଟେଡ଼୍ କିଛି ବି କ୍ୱେଶ୍ଚିନ୍ ଆସୁଛି, ମନରେ ଡାଉଟ୍ ରହୁଛି, ଆପଣ କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ। ଦେଖନ୍ତୁ, ଏହାକୁ ଅଲ୍ ଓଡ଼ିଶା ପ୍ରାର୍ଥୀ ଆବେଦନ କରିବେ। ଜେଣ୍ଡର ଦେଖନ୍ତୁ, both male and female. Poster name ଦେଖନ୍ତୁ, ଏଠାରେ ଭେକେନ୍ସି ଦେଖନ୍ତୁ, ଡାଟା ଏଣ୍ଟ୍ରି ଅପରେଟର, ଯାହାକି DEO post କଥା ଆମେ କହୁଛେ। ଟୋଟାଲ୍ ଭେକେନ୍ସି ଅଲରେଡ଼ି ସମସ୍ତେ ଜାଣିସାରିଛନ୍ତି କି 7142 ପୋଷ୍ଟର ଭେକେନ୍ସିସ୍ ରହିବ। ଯେମିତିକି ନେକ୍ସଟ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ଯଦି ଆମେ ଭେକେନ୍ସି ପୋଜିସନ୍ ଦେଖିବା, ତେବେ ପ୍ରଥମେ ଦେଖନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ 234 ଭେକେନ୍ସି, ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ 373 ପଦବୀର ଭେକେନ୍ସି ଥିବାବେଳେ ନେକ୍ସଟ ଦେଖନ୍ତୁ, ବରଗଡ଼ ପାଇଁ 266, ଭଦ୍ରକ ପାଇଁ 226। ସେହିପରି ନେକ୍ସଟ ଦେଖନ୍ତୁ, ଏଠାରେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ ଦେଖୁଛନ୍ତି 332, ବୌଦ୍ଧ ପାଇଁ 73 ପୋଷ୍ଟର ଭେକେନ୍ସି ଥିବାବେଳେ କଟକ ପାଇଁ 388 ପୋଷ୍ଟର ଭେକେନ୍ସିସ୍ ଦେଖିବାକୁ ପାଇବେ। ନେକ୍ସଟ ଦେଖନ୍ତୁ, ଦେଓଗଡ଼ ପାଇଁ 74 ପୋଷ୍ଟର ଭେକେନ୍ସି ରହୁଛି, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପାଇଁ 221, ଗଜପତି ପାଇଁ ରହୁଛି 157, ଗଞ୍ଜାମ ପାଇଁ 526, ଯାହାକି ହାଇଏଷ୍ଟ ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ, ଜଗତସିଂହପୁର ପାଇଁ 207, ଯାଜପୁର ପାଇଁ 322, ସେହିପରି ଝାରସୁଗୁଡ଼ା ପାଇଁ 84 ପୋଷ୍ଟର ଭେକେନ୍ସିସ୍ ରହୁଛି। ନେକ୍ସଟ ଦେଖନ୍ତୁ, କଳାହାଣ୍ଡି ପାଇଁ 324 ପୋଷ୍ଟର ଭେକେନ୍ସି ଥିବାବେଳେ କନ୍ଧମାଳ ଡିଷ୍ଟ୍ରିକ୍ଟ ପାଇଁ 184 ପୋଷ୍ଟର ଭେକେନ୍ସି ପାଇପାରିବେ। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପାଇଁ 259 ପୋଷ୍ଟର ଭେକେନ୍ସିସ୍ ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, କେଉଁଝର ଡିଷ୍ଟ୍ରିକ୍ଟ ପାଇଁ 311 ପୋଷ୍ଟର ଭେକେନ୍ସି ରହିବ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଇଁ 201 ପୋଷ୍ଟର ଭେକେନ୍ସି ରହୁଛି। କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ 255 ପୋଷ୍ଟର ଭେକେନ୍ସି ଥିବାବେଳେ ମାଲକାନଗିରି ଡିଷ୍ଟ୍ରିକ୍ଟ ପାଇଁ 119 ପୋଷ୍ଟର ଭେକେନ୍ସି ରହୁଛି। ସେହିପରି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ 431 ପୋଷ୍ଟର ଭେକେନ୍ସି ଥିବାବେଳେ ନେକ୍ସଟ ଦେଖୁଛନ୍ତି କି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପାଇଁ 200, ନୟାଗଡ଼ ଡିଷ୍ଟ୍ରିକ୍ଟ ପାଇଁ 204, ନୂଆପଡ଼ା ଡିଷ୍ଟ୍ରିକ୍ଟ ପାଇଁ 137 ପୋଷ୍ଟର ଭେକେନ୍ସି ଥିବାବେଳେ ପୁରୀ ଡିଷ୍ଟ୍ରିକ୍ଟ ପାଇଁ ଦେଖନ୍ତୁ 280 ପୋଷ୍ଟ, ସେହିପରି ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ 194 ପୋଷ୍ଟର ଭେକେନ୍ସିସ୍ ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ସମ୍ବଲପୁର ଡିଷ୍ଟ୍ରିକ୍ଟ ପାଇଁ 148 ପୋଷ୍ଟର ଭେକେନ୍ସି ଥିବାବେଳେ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ପାଇଁ 116 ଏବଂ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ 297 ପୋଷ୍ଟର ଭେକେନ୍ସି ପାଇପାରିବେ। ଏପରି ଟୋଟାଲ୍ ଉପରେ 7142 ପୋଷ୍ଟର ଭେକେନ୍ସି ପାଇପାରିବେ OSSSC ତରଫ। ଏବେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି କି ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ ରିସେଣ୍ଟଲି ଆପଣଙ୍କର ଅପଡ଼େଟ୍ ଆସିଛି, ଯାହାକି ମେ ବି 28 ଫେବୃଆରୀରେ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଚେକ୍ କରିନେବେ। ଦେଖନ୍ତୁ, କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ ଆଗେ କୁହାଯାଉଥିଲା କି +3 ପାସ୍, କିନ୍ତୁ ରିସେଣ୍ଟଲି ଏକ ନ୍ୟୁ ଅପଡ଼େଟ୍ ଆସିଛି କି ଯଦି ଆପଣ +2 ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତା ସହିତ କମ୍ପ୍ୟୁଟର ନଲେଜ୍ ରହିଛି, ହଁ, କମ୍ପ୍ୟୁଟର କୋର୍ସ ମଧ୍ୟ ମାଗିଛି। ଆମେ ଡିଟେଲ୍ସରେ ଆସନ୍ତୁ ଦେଖିବା। ଯେମିତିକି ଏଠାରେ ଦେଖୁଛନ୍ତି, ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ +2 ଏକ୍ଜାମିନେସନ୍ ପାସ୍ କରିଥିବେ, ତା ସହିତ ଯଦି ଆପଣଙ୍କ ପାଖରେ ଓ ଲେଭେଲ୍ କିମ୍ବା ଯେଉଁ PGDCA ହେଉ କିମ୍ବା DCA, ଯେଉଁଥିରେ କି ମେନସନ୍ ରହିଛି diploma course in computer application, ଯଦି ଆପଣ ମିନିମମ୍ DCAଟି ମଧ୍ୟ କରିଛନ୍ତି +2 ସହିତ, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ।
ଜାଣି ରଖନ୍ତୁ, ଯେଉଁ OSSSC ତରଫରୁ DEO poster vacancy ରହୁଛି, +2 କରିଥିବେ ଏନି ଷ୍ଟ୍ରିମ୍ରେ, ତା ସହିତ କମ୍ପ୍ୟୁଟର କୋର୍ସ କରିଥିବା ଦରକାର। ଏଜ୍ ଲିମିଟ୍ ସମ୍ପର୍କରେ ଦେଖନ୍ତୁ, 1 ଜାନୁଆରୀ 2024 ଯାଏଁ ମିନିମମ୍ ଏଜ୍ଟା ରହୁଛି 21 ବର୍ଷ ଆଣ୍ଡ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 38 ବର୍ଷ। ଏ ବ୍ୟତୀତ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ସିଲେକ୍ସନ୍ ପ୍ରୋସେସ୍ ସମ୍ପର୍କରେ ଦେଖନ୍ତୁ, ରିଟିନ୍ ଏକ୍ଜାମିନେସନ୍ ହେବ, ତାପରେ ସ୍କିଲ୍ ଟେଷ୍ଟ ରହିବ ଏବଂ ଡକୁମେଣ୍ଟସ୍ ଭେରିଫିକେସନ୍। ଏଇ ସବୁ ମେଥଡ଼ ଦେଇ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏବେ ଆସନ୍ତୁ ଦେଖିବା ଆହୁରି କ'ଣ ସବୁ ଡିଟେଲ୍ସ ଦେଇଛି। ଦେଖନ୍ତୁ, OSSSCର DEOର ଇମ୍ପୋର୍ଟାଣ୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ ହୁଏତ ଏଇ ମାର୍ଚ୍ଚ ମାସରେ ମଧ୍ୟ ଆପଣଙ୍କର ଭେକେନ୍ସି ଆସିପାରେ, କିନ୍ତୁ ଟେଣ୍ଟାଟିଭ୍ ରହୁଛି, କନଫର୍ମ ନୁହଁ, ହୁଏତ ଆସିପାରେ। ଏବଂ ଏହାର ଲାଷ୍ଟ ଡେଟ୍, ଯେତେବେଳେ ଏହାର ଫୁଲ୍ ନୋଟିଫିକେସନ୍ ଆସିବ, ଆମେ ଆପଣମାନଙ୍କୁ ଅପଡ଼େଟ୍ କରିଦେବୁ। ଆଣ୍ଡ ଦେଖନ୍ତୁ, କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। OSSSC ସାଇଟ୍କୁ ଯାଇ ହିଁ ଆପ୍ଲାଏ କରିବେ। ଅଧିକ ଜବ୍ର ଅପଡ଼େଟ୍ ପାଇଁ ଆପଣ ଭିଜିଟ୍ କରନ୍ତୁ odishajobnews.net। ଏବଂ ଏହାକୁ ଆପ୍ଲାଏ କରିବା ପାଇଁ କୌଣସି ଫି ନାହିଁ, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏହାର ମୁଁ ଡିଟେଲ୍ସ ଲିଙ୍କ୍ ଦେଇଦେଇଛି, ଭିଜିଟ୍ କରିନେବେ। ଏବେ ଆସନ୍ତୁ ଦେଖିବା ନେକ୍ସଟ ଭେକେନ୍ସି ସମ୍ପର୍କରେ, ଯାହାକି ଦେଖୁଛନ୍ତି ହାଇକୋର୍ଟ ଅଫ୍ ଓଡ଼ିଶା କଟକ ତରଫରୁ ରିକ୍ରୁଟମେଣ୍ଟ ରହୁଛି ଏବଂ ଏହାକୁ ମଧ୍ୟ ଅଲ୍ ଓଡ଼ିଶା ପ୍ରାର୍ଥୀ ଆବେଦନ କରିବେ। Gender both male and female. Post name ଦେଖନ୍ତୁ, ଟ୍ରାନ୍ସଲେଟର ପାଇଁ ଭେକେନ୍ସିଜ୍ ରହୁଛି। ଟୋଟାଲ୍ ଉପରେ ପୋଷ୍ଟ ଦେଖୁଛନ୍ତି କି 23ଟା ପୋଷ୍ଟର ଭେକେନ୍ସି ରହୁଛି। ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ ଦେଖନ୍ତୁ, 3 ମାର୍ଚ୍ଚ 2024ରୁ ଆପ୍ଲାଏ ହେଉଛି। ଲାଷ୍ଟ ଡେଟ୍ ଜାଣି ରଖନ୍ତୁ, 17 ମାର୍ଚ୍ଚ 2024 ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଅଧିକ ନିଯୁକ୍ତି ପାଇଁ ଆପଣ ଭିଜିଟ୍ କରନ୍ତୁ odishajobnews.net ଏବଂ ଜବ୍ର ଲୋକେସନ୍ ସେଇ କଟକ ହିଁ ରହିବ। ଏଜ୍ ଲିମିଟ୍ ସମ୍ପର୍କରେ ଦେଖନ୍ତୁ, ମିନିମମ୍ ଏଜ୍ଟା ରହୁଛି 21 ବର୍ଷ ଆଣ୍ଡ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 32 ବର୍ଷ। ଏହା ବ୍ୟତୀତ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ଏଠାରେ ଦେଖନ୍ତୁ, କ୍ୱାଲିଫିକେସନ୍ ହେଉଛି ଇମ୍ପୋର୍ଟାଣ୍ଟ। କ୍ୱାଲିଫିକେସନ୍ ଭଲ ଭାବରେ ଜାଣି ରଖନ୍ତୁ ନା ଯେଉଁମାନେ ବ୍ୟାଚଲର୍ସ ଡିଗ୍ରୀ କରିଥିବେ ଏନି ଷ୍ଟ୍ରିମ୍ରେ, ଯେମିତିକି ଏଠି ସବଜେକ୍ଟ ମଧ୍ୟ ମେନସନ୍ ରହିଛି, ଯେହେତୁ ଜାଣି ରଖନ୍ତୁ, ଇଂଲିଶ ନହେଲେ ଓଡ଼ିଆ ଆପଣଙ୍କର ଅନର୍ସ ସବଜେକ୍ଟ ଥିବ, ମାନେ ଗ୍ରାଜୁଏସନ୍ ତ କମ୍ପ୍ଲିଟ୍ କରିଥିବେ, ଇଂଲିଶରେ ନହେଲେ ଓଡ଼ିଆ ଅନର୍ସରେ କରିଛନ୍ତି, ଦେନ୍ ଏଲିଜିବୁଲ୍ ହେବେ। ସାଲେରୀ ସମ୍ପର୍କରେ ଦେଖନ୍ତୁ କେତେ ରହୁଛି ନା 35,400ରୁ 1,12,400 ମଧ୍ୟରେ ପର୍ ମନ୍ଥ ରହିବ। ଏହାର ମଧ୍ୟ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍, ଆପ୍ଲାଏର ଲିଙ୍କ୍ ରହୁଛି, PDFର ଲିଙ୍କ୍ ରହୁଛି। ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। ତେବେ ଏତିକି ଥିଲା ଇମ୍ପୋର୍ଟାଣ୍ଟ ଭେକେନ୍ସି ସମ୍ପର୍କରେ। ତା ସହିତ ନେକ୍ସଟ ଦେଖନ୍ତୁ, ଆପଣଙ୍କ ପାଇଁ ଏକ ପ୍ରାଇଭେଟ୍ ଭେକେନ୍ସିର ଅପଡ଼େଟ୍ କହି ରଖୁଛି, ଯାହାକି ଏଠାରେ ଦେଖୁଛନ୍ତି ଏୟାର ଇଣ୍ଡିଆ ତରଫରୁ ଆପଣଙ୍କର ପ୍ରାଇଭେଟ୍ ଭେକେନ୍ସି ରହୁଛି। ପୂର୍ବରୁ କହି ରଖୁଛି, ଏ କୌଣସି ଗଭର୍ଣ୍ଣମେଣ୍ଟ ଭେକେନ୍ସି ନୁହଁ ଏବଂ ଏହାକୁ ଅଲ୍ ଇଣ୍ଡିଆ ତଥା ଅଲ୍ ଓଡ଼ିଶାରୁ ପ୍ରାର୍ଥୀ ଆପ୍ଲାଏ କରିବେ। ଖାସ୍ କରିକି ଆମ ଓଡ଼ିଶାର ପ୍ରାର୍ଥୀ ମଧ୍ୟ ଏଲିଜିବୁଲ୍ ହେବେ। Gender both male and female. ତେବେ ପୋଷ୍ଟର ନେମ୍ ଦେଖନ୍ତୁ, କଷ୍ଟମର ସର୍ଭିସ୍ ଏକ୍ଜିକ୍ୟୁଟିଭ୍ ଏବଂ ରାମ୍ପ ଏକ୍ଜିକ୍ୟୁଟିଭ୍ ପାଇଁ ଭେକେନ୍ସି ରହୁଛି। ଟୋଟାଲ୍ ଉପରେ 25ଟା ପଦବୀର ଭେକେନ୍ସି ରହୁଛି। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି, ଆପ୍ଲାଏ କରିପାରିବେ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ନେକ୍ସଟ ଦେଖନ୍ତୁ, ଅଧିକ ଜବ୍ର ଅପଡ଼େଟ୍ ପାଇଁ ପୁଣି ଥରେ ରିପିଟ୍ କରୁଛି, odishajobnews.net visit କରନ୍ତୁ। ଜବ୍ର ଲୋକେସନ୍ ହେଉଛି ଇମ୍ପୋର୍ଟାଣ୍ଟ, ଯେମିତିକି ଦେଖୁଛନ୍ତି ଦିଲ୍ଲୀ ଏୟାରପୋର୍ଟ ମଧ୍ୟ ରହିପାରେ, ବାଙ୍ଗାଲୋର ଏୟାରପୋର୍ଟରେ ମଧ୍ୟ ଭେକେନ୍ସି ରହୁଛି, ସେହିପରି ହାଇଦ୍ରାବାଦ ଏୟାରପୋର୍ଟ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏୟାରପୋର୍ଟ ସବୁ ମେନସନ୍ କରିଛି, ଏଇ ସବୁ ଏୟାରପୋର୍ଟରେ ଆପଣଙ୍କର ପୋଷ୍ଟିଂଟା ରହିବ। ଏଜ୍ ଲିମିଟ୍ ଦେଖନ୍ତୁ, ଯଦି ଆପଣ ବିଲୋ 27 ଇୟର୍ସ ରହୁଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। କ୍ୱାଲିଫିକେସନ୍ ଭଲ ଭାବରେ ଦେଖନ୍ତୁ, ଯେଉଁ ପ୍ରାର୍ଥୀ କି +2 ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତା ସହିତ ଆପଣଙ୍କୁ ଇଂଲିଶ ଲାଙ୍ଗୁଏଜ୍ ଭଲ ଭାବରେ ଆସୁଛି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି। କିନ୍ତୁ ଜାଣି ରଖନ୍ତୁ, ଯଦି ଆପଣ ଆପ୍ଲାଏ କରୁଛନ୍ତି, ଯଦି ସିଲେକ୍ସନ୍ ହେଲେ, ଏଥିପାଇଁ ୱାନ୍ ମନ୍ଥର ଟ୍ରେନିଂ ମଧ୍ୟ ନେବାକୁ ହେବ, ତାପରେ ଆପଣଙ୍କର ପୋଷ୍ଟିଂଟା ରହିବ। ଯେମିତିକି ଦେଖୁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ରହୁଛି, ଏହାର ଅଫିସିଆଲ୍ ୱେବସାଇଟ୍, ଆପ୍ଲାଏର ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି ଏବଂ ଯେଉଁମାନେ PDFଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାର ମଧ୍ୟ ଲିଙ୍କ୍ ପାଇପାରିବେ। ତେଣୁ ଦେଖିବାକୁ ଗଲେ ଅଲ୍ ଡିଟେଲ୍ସର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ ଏବଂ ଯେକୌଣସି ଭେକେନ୍ସି ପାଇଁ ହେଉ, କିଛି ବି ଡାଉଟ୍ ରହୁଛି, କମେଣ୍ଟସ୍ କରିକି ପଚାରିପାରିବେ। ତେବେ ମାର୍ଚ୍ଚ ମାସରେ ଏ ଥିଲା ଟପ୍ ଭେକେନ୍ସି ସମ୍ପର୍କରେ। ଏ ବ୍ୟତୀତ ଆହୁରି ମଧ୍ୟ ଭେକେନ୍ସି ଆସିବ, ତେଣୁ ଚ୍ୟାନେଲ୍ ସହ ଡେଲି ବେସିସ୍ରେ ଅପଡ଼େଟ୍ ରୁହନ୍ତୁ। ଯାହା ବି ଭେକେନ୍ସି ଆସିବ, ଆମେ ପବ୍ଲିକ୍ କରିଦେବୁ।